ମର୍ଣ୍ଣିଂ। ମୁଁ ଆଜି ଆପଣଙ୍କୁ ଚିଙ୍ଗୁଡ଼ି ମାଛର ବଡ଼ା ତିଆରି କରିବା ଶିଖଉଛି। ଆପଣମାନେ ଚିଙ୍ଗୁଡ଼ି ମାଛର ମୁଣ୍ଡକୁ ପକାଇ ଦେଉଥିବେ। ବର୍ତ୍ତମାନ ମୁଁ କ'ଣ କରିଛି, ଚିଙ୍ଗୁଡ଼ି ମାଛର ମୁଣ୍ଡରୁ ସେ ଉପର ଖୋଳପାଟି ବାହାର କରିଦେଇ ପରିଷ୍କାର ଭାବରେ ଧୋଇ ଦେଇଛି। ତାପରେ ତାକୁ ଲୁଣ ହଳଦୀ ଦେଇ ତାକୁ ଗୋଳେଇକି ରଖିଛି। ବର୍ତ୍ତମାନ କରେଇରେ ଟିକେ ତେଲ ଗରମ କରିଦିଅନ୍ତୁ। ସେଇ ମୁଣ୍ଡକୁ ଏଥିରେ ଦେଇଦିଅନ୍ତୁ। ଦେଇସାରି 2 ମିନିଟ୍ ପାଇଁ ତାକୁ ଭାଜି ଦିଅନ୍ତୁ। 2 ମିନିଟ୍ ପାଇଁ ଭାଜି ଦିଅନ୍ତୁ। ଏଥିପାଇଁ ଆଉ ଆବଶ୍ୟକୀୟ ସାମଗ୍ରୀ ହେଉଛି ଗୋଟେ କଟା ପିଆଜ, କଞ୍ଚା ଲଙ୍କା ଆଉ କିଛି ବେସନ, ବେସନ ଅଳ୍ପ। 2 ମିନିଟ୍ରେ ଭାଜିଗଲା ପରେ ତାକୁ ଗ୍ରାଇଣ୍ଡରକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ ଗ୍ରାଇଣ୍ଡରରେ ସେଇ ଚିଙ୍ଗୁଡ଼ି ମୁଣ୍ଡ ଭଜାଟାକୁ ଆଉ କିଛି କିଛି ପିଆଜ ଆଉ କିଛି ଗୋଟେ ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ବର୍ତ୍ତମାନ ଗ୍ରାଇଣ୍ଡରରେ ଚିଙ୍ଗୁଡ଼ି ଶୁଙ୍ଗ ମୁଣ୍ଡକୁ ଯେଉଁ ଭାଜିଥିଲି 2 ମିନିଟ୍ ପାଇଁ ସେଇଟା ଆଉ ପିଆଜ କିଛି, ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ କିଛି କଟା ପିଆଜ ଆଉ ଛୋଟ ଚାମଚରେ 2 ଚାମଚ ବେସନ, 2 ଚାମଚ ବେସନ ଏବଂ ଟିକେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ପୁରା ମିକ୍ସ କରିଦେଇଛି। ବର୍ତ୍ତମାନ କରେଇରେ ଟିକେ ଗରମ ହେଇଯାଉ। ତାପରେ କରେଇରେ ଟିକେ ତେଲ ଦେବେ। ତେଲ ଗରମ ହେଇସାରିଲା ପରେ, ବର୍ତ୍ତମାନ ତେଲ ଗରମ କରିଦିଅନ୍ତୁ। ଗରମ ହେଇସାରିଲା ପରେ ସେଇ ପେଷ୍ଟକୁ ଛୋଟ ଛୋଟ ବଲ୍ ବଲ୍ ଆକାରର କରି ଏମିତି ଛୋଟ ଛୋଟ ରାଉଣ୍ଡ କରିଦିଅନ୍ତୁ। ଦେଇ ତେଲରେ ପକାଇ ଦିଅନ୍ତୁ। ଗ୍ୟାସକୁ ସିମ୍ ରଖନ୍ତୁ। ତାପରେ ଏମିତି ଛୋଟ ଛୋଟ କରି ପକାନ୍ତୁ। ବର୍ତ୍ତମାନ କରେଇରେ ତାକୁ ସିମ୍ କରିକି ଏମିତି ଭାଜନ୍ତୁ ଏବଂ ଏମିତି ନାଡ଼ି ତାକୁ ଟିକେ ଟିକେ ପ୍ରେସ୍ କରିଦିଅନ୍ତୁ। ସିମ୍ରେ କିଛି ସମୟ ଭାଜି ଦିଅନ୍ତୁ। ଦେଖିବେ, ସୁନ୍ଦର ବରା ପ୍ରସ୍ତୁତ ହୋଇଯିବ। ଆପଣ ଏହାକୁ ଖାଆନ୍ତୁ, ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ସୁନ୍ଦର ଲାଗିବ ଏ ଆପଣଙ୍କର ବରା। ବର୍ତ୍ତମାନ 5-7 ମିନିଟ୍ ପରେ ବରା ପ୍ରସ୍ତୁତି ହୋଇଗଲା। ବର୍ତ୍ତମାନ ଗ୍ୟାସର ସିମ୍କୁ ବନ୍ଦ କରିଦିଅନ୍ତୁ ଏବଂ ତାକୁ ଥଣ୍ଡା ହେଇଗଲା ପରେ ଗରମ ଗରମ ବି ଖାଇପାରିବେ, ଥଣ୍ଡା କରି ମଧ୍ୟ ଖାଇପାରିବେ।